ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟର 32 ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ। ଭୁବନେଶ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ବାଗଚୀଙ୍କ ସୂଚନା। ପ୍ରଥମ ଦିନରେ ପଞ୍ଜୀକରଣ କରିଛନ୍ତି 1239 ବିଦେଶ ଫେରନ୍ତା। ହୋମ୍ କ୍ୱାରେଣ୍ଟାଇନ୍ରେ ପୁରୀ ଗଜପତି ଏବଂ ଆଇଏଏସ୍ ଭିରେଲ କୃଷ୍ଣା। ସାମାଜିକ ଦୂରତ୍ୱ ଆଳରେ ଲାଗିପାରିବ ନାହିଁ 144 ଧାରା। କରୋନା ଅପରେସନାଲ ଗାଇଡଲାଇନ୍ସରେ ସରକାରଙ୍କ ସୂଚନା। ଆଗୁଆ 3 ମାସର ପିଡିଏସ୍ ଏବଂ 4 ମାସର ଭତ୍ତା ଦେବାକୁ ବିଚାର। ଔଷଧ ଏବଂ ତେଜରାତି ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ। ସତର୍କତା ସତ୍ତ୍ୱେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ମୁମ୍ବାଇରେ ଜଣଙ୍କ ଜୀବନ ଯିବା ପରେ ଭାରତରେ ମୃତ୍ୟୁ ସଂଖ୍ୟା 3, 137 ଆକ୍ରାନ୍ତ। ୟୁରୋପୀୟ ରାଷ୍ଟ୍ରରୁ ଭାରତ ଆସିବା ମନା। ଇଟାଲୀ ପରେ ସ୍ପେନ୍ ଏବଂ ଫ୍ରାନ୍ସରେ ମଧ୍ୟ ସ୍ଥିତି ବେକାବୁ। ପରିବହନ ସେବାର ଚକା ଜାମ୍। 6 ଦିନରେ ଇଷ୍ଟକୋଷ୍ଟ ରେଲୱେର ଲକ୍ଷେରୁ ଅଧିକ ଟିକେଟ୍ କ୍ୟାନସଲର ସୂଚନା। ବସ୍ ଯାତ୍ରୀଙ୍କୁ ମାସ୍କ ଯୋଗାଇବ ପରିବହନ ବିଭାଗ। ଆରଟିଓ ଅଫିସରେ ଭିଡ଼ କମାଇବାକୁ ଦୈନିକ ଦିଆଯିବ ମାତ୍ର 50 ଲାଇସେନ୍ସ। କରୋନା ମାଡ଼ରେ ଘାଇଲା ହୋଟେଲ ଶିଳ୍ପ। ଗରାଖ ନାହାନ୍ତି କି ଅନଲାଇନ୍ ଅର୍ଡର ବି ନାହିଁ। IT ଶିଳ୍ପ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ। 14 ଦିନ ଭିତରେ ବିଦେଶରୁ ଆସିଥିବା କର୍ମଚାରୀଙ୍କୁ ଅଫିସ ମନା। ବ୍ୟାଙ୍କ ଏବଂ ଏଟିଏମ୍ରେ ସ୍ୱତନ୍ତ୍ର ସତର୍କତା। କରୋନା ଟେନସନ ଭିତରେ କାଲିଠାରୁ ମାଟ୍ରିକ ପରୀକ୍ଷା। ଖାତା ଦେଖା 61 କେନ୍ଦ୍ରରେ ନିୟୋଜିତ ହେବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଭିଡ଼ ହ୍ରାସ ଲାଗି 3ଟି ସିଫ୍ଟ ବ୍ୟବସ୍ଥା। ଅନୁପାଳନ ହେବ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ଏବଂ ବିନା ମାସ୍କରେ ଯାଇ ହେବ ନାହିଁ ଶ୍ରୀମନ୍ଦିର। ଚୈତ୍ର ମଙ୍ଗଳବାର ସତ୍ତ୍ୱେ ଖାଁ ଖାଁ ପ୍ରମୁଖ ଶକ୍ତିପୀଠ। ମହାକାଳ ରୂପୀ ଭାଇରସ କବଳରୁ ମାନବ ସମାଜକୁ ରକ୍ଷା ପାଇଁ ପୁରୀରେ ମଙ୍ଗଳା ଓଷା। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସାମାଜିକ ଦୂରତ୍ୱ ଆଳରେ ଲାଗିପାରିବ ନାହିଁ 144 ଧାରା। ସାମାଜିକ ଗୁରୁତ୍ୱ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଅପରେସନାଲ ଗାଇଡଲାଇନ୍ସରେ ଏହା ଉଲ୍ଲେଖ କରାଯାଇଛି। ସେହିପରି 3 ମାସ ପାଇଁ ଆଗୁଆ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ଯୋଜନା କରାଯାଉଥିବା ବେଳେ 4 ମାସର ଭତ୍ତା ମଧ୍ୟ ଆଗୁଆ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଖାଦ୍ୟ, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
କରୋନାକୁ ନେଇ ସବୁଠି ଆତଙ୍କ। ସପିଂ ମଲ୍ଠୁ ସିନେମା ହଲ୍, ସ୍କୁଲ ଠାରୁ କଲେଜ ସବୁ ବନ୍ଦ ପରେ ଜୀବନଯାତ୍ରା ବି ପ୍ରଭାବିତ। ତେବେ କରୋନାକୁ ରୋକିବା ପାଇଁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି ସାମାଜିକ ଦୂରତ୍ୱ ଉପରେ। ଏନେଇ ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଏକ ସ୍ୱତନ୍ତ୍ର କମିଟି। ଜାରି ହୋଇଛି ଅପରେସନାଲ ଗାଇଡଲାଇନ୍ସ। ଏଥିରେ କୁହାଯାଇଛି, ସାମାଜିକ ଦୂରତ୍ୱ ପାଇଁ ପୋଲିସ କମିଶନର କିମ୍ବା ଜିଲ୍ଲାପାଳମାନେ 144 ଧାରା ଜାରି କରିବେନି, ବରଂ କରୋନା ନେଇ ଲୋକଙ୍କୁ ସଚେତନ କରାଯିବ। କରୋନା ଭାଇରସକୁ ନେଇ ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି ହେବା ପରେ ଲୋକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଥିଲା। ବାହାଘର ଭଳି ଉତ୍ସବରେ 50 ମଧ୍ୟରେ ଅତିଥି ରହିବା, ଆହାର କେନ୍ଦ୍ର ଓ ଓମ୍ଫେଡ୍ ବୁଥରେ ହାତ ଧୋଇବା ବାଧ୍ୟତାମୂଳକ, ବୃଦ୍ଧ ବୃଦ୍ଧାଙ୍କ ଘରେ ପିଡିଏସ୍ ପହଞ୍ଚାଇବା ଆଦି ଗାଇଡଲାଇନ୍ସରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ହିତାଧିକାରୀଙ୍କୁ ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ଯୋଜନା ହୋଇଛି। ସେହିପରି 4 ମାସର ଆଗୁଆ ଭତ୍ତା ଦେବାକୁ ନିଷ୍ପତ୍ତି ନିଆଯାଇଛି। 48 ଲକ୍ଷ ହିତାଧିକାରୀଙ୍କୁ ଏପ୍ରିଲରୁ ଜୁଲାଇ ପାଇଁ ପ୍ରାୟ 1000 କୋଟି ଟଙ୍କାର ଭତ୍ତା ବଣ୍ଟାଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ।
48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ, ଜୁଲାଇ, ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗତ ଅବଧିରେ ଆମେ 3 ମାସର ଇଭାକୁଏଟ୍ କରିଥିଲୁ ଚାଉଳ। ଗୋଡାଉନ୍ ଗୁଡ଼ିକ ଆମର ଖାଲି ହେଇଛି ଏବଂ ପୁଣି ଥରେ ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି।
ଟ୍ୱିନ୍ ସିଟିରେ ଖାଦ୍ୟ, ଗ୍ରସେରୀ, ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧ ମିଳୁଥିବା ସମସ୍ତ ଦୋକାନ ଓ ମଲ୍ ଖୋଲା ରହିବ। ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ତେଜରାତି ଦୋକାନ ସହ କ୍ଷୀର ଓ ଫଳ ଦୋକାନ ବି ଖୋଲା ରହିବ। କୌଣସି ଗୁଜବ ପ୍ରଚାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଲୋକେ ଆତଙ୍କିତ ନ ହେବାକୁ ଖାଦ୍ୟ ଯୋଗାଣ ବିଭାଗ ଅପିଲ କରିଛି।
ମଲ୍ମାନଙ୍କୁ ବନ୍ଦ କଲାବେଳେ ଗୋଟେ କଥା ଆମେ ସ୍ପଷ୍ଟ ସେ ନିର୍ଦ୍ଦେଶରେ ହିଁ ଲେଖାଥିଲା, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତାକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ଏଭଳି ବନ୍ଦ କରାଯିବ ନାହିଁ।
ଆହାର କେନ୍ଦ୍ରଗୁଡ଼ିକର ଖୋଲା ରହିବା ସମୟ ବି ବଢ଼ାଯାଇଛି। ଭିଡ଼ କମାଇବା ପାଇଁ ଏଣିକି କେନ୍ଦ୍ରଗୁଡ଼ିକ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ। ସେପଟେ ଛୁଟି ହେଲେ ବି ହଷ୍ଟେଲରେ ରହିବେ ଆଶ୍ରମ ସ୍କୁଲର ଆଦିବାସୀ ଛାତ୍ରଛାତ୍ରୀ। ସେଠାରେ ପିଲାମାନଙ୍କୁ କରୋନା ନେଇ ସଚେତନ କରାଯିବ।
କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଜ୍ୟର ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯିବ। ସେହିଭଳି ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ-19 କର୍ଣ୍ଣର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ଓଡ଼ିଶା କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ କରୋନା ଭାଇରସ ଆକ୍ରାନ୍ତ ସନ୍ଦେହରେ ରାଜ୍ୟରେ ମୋଟ 32 ଜଣଙ୍କ ସାମ୍ପଲ ଟେଷ୍ଟ କରାଯାଇଛି। ତା ମଧ୍ୟରୁ 31 ଜଣଙ୍କର ନେଗେଟିଭ୍ ଏବଂ ଜଣେ କେବଳ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି। ସେ ସୁସ୍ଥ ଥିବା ଏବଂ ଠିକ୍ରେ ଖିଆପିଆ କରୁଥିବା ବାଗଚି ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଡାକ୍ତରଖାନାରେ ଅନାବଶ୍ୟକ ଭିଡ଼ କମାଇବାକୁ ପରାମର୍ଶ ଦିଆଯାଇଛି। କରୋନା ଭାଇରସ ସମ୍ପର୍କରେ ସୂଚନା କାର୍ଯ୍ୟ କରୁଥିବା 104 ବା 104 ନମ୍ବର ପାଇଁ ଡକ୍ଟର କ୍ରିଷନ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମେ ଏପର୍ଯ୍ୟନ୍ତ 32ଟି ସାମ୍ପଲ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦୟାରୁ 31ଟି ନେଗେଟିଭ। ଭଲ ଖବର ହେଲା, ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି। ପ୍ରତି ବ୍ଲକ ଲେଭେଲରେ, ପ୍ରତି ପଞ୍ଚାୟତ ଲେଭେଲରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେବ। 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।
ବିଦେଶରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦେଶ ଫେରନ୍ତାଙ୍କ ଲାଗି ରେଜିଷ୍ଟ୍ରେସନ ବ୍ୟବସ୍ଥା କରିଥିବାରୁ ଏହି ନିୟମ ଅନୁଯାୟୀ ଗଜପତି ମହାରାଜ ଆଜି ଅନ୍ଲାଇନ୍ରେ ରେଜିଷ୍ଟ୍ରେସନ କରି ନିଜ ସମ୍ପର୍କରେ ତଥ୍ୟ ଦେଇଥିଲେ। ଏହାପରେ ଗଜପତିଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରେ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇଛି। ନିୟମ ଅନୁସାରେ ଆସନ୍ତା 14 ଦିନ ଯାଏଁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେପଟେ ଗଜପତିଙ୍କର ଏହି କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରି ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଦେଶରୁ ଫେରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜ ସମ୍ପର୍କରେ ପଞ୍ଜୀକରଣ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସେହିଭଳି ବିଦେଶ ଗସ୍ତରୁ ଫେରିଥିବା ବରିଷ୍ଠ ଆଇଏଏସ୍ ତଥା ଓଏମ୍ସିର ଏମ୍ଡି ଏସ୍ ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଭିନିଲ କ୍ରିଷ୍ଣା ସରକାରୀ ଗାଇଡ୍ଲାଇନ୍ ପାଳନ କରି ଅନ୍ଲାଇନ୍ରେ ରେଜିଷ୍ଟ୍ରେସନ କରିବା ସହିତ ତାଙ୍କ ଯାତ୍ରା ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବାର ସୂଚନା ଦିଆଯାଇଛି।
କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ବିଦେଶରୁ ଫେରିବା ପରେ କୌଣସି ବି ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ୱେବସାଇଟ୍ରେ ରେଜିଷ୍ଟର କରିକି ଘରେ ଅଛି।
ଏଣେ ଗତକାଲିଠାରୁ ପଞ୍ଜୀକରଣ ନିର୍ଦ୍ଦେଶନାମା ପରେ ରାଜ୍ୟରେ 1239 ଜଣ ବିଦେଶାଗତ ରେଜିଷ୍ଟ୍ରେସନ କରିଥିବା ଓଡ଼ିଶା 19 ବା ଓଡ଼ିଶା କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଆଡଭାଇଜରୀକୁ ଷ୍ଟ୍ରିକ୍ଟଲି ଫଲୋ କରିବେ और କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବେ। ଧନ୍ୟବାଦ। ସରକାରଙ୍କର କାଲି ଇସ୍ୟୁ କରିଥିବା ଆଡଭାଇଜରୀ ଅନୁସାରେ ମୁଁ କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଆଡଭାଇଜରୀକୁ ଷ୍ଟ୍ରିକ୍ଟଲି ଫଲୋ କରିବେ और କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବେ।
ସବୁ ସତର୍କତା ସତ୍ତ୍ୱେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ମୁମ୍ବାଇରେ ଜଣଙ୍କର ମୃତ୍ୟୁ ପରେ ଭାରତରେ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 137ରେ ଆସି ପହଞ୍ଚିଛି। ରୋଗ ସଂକ୍ରମଣ ରୋକିବା ଲାଗି ୟୁରୋପୀୟ ସଂଘ, ମାଲେସିଆ, ଫିଲିପାଇନ୍ସ ଏବଂ ଆଫଗାନିସ୍ତାନରୁ ଭାରତ ଯାତ୍ରା ଉପରେ କଟକଣା ଲଗାଯାଇଛି। ସେହିପରି ଦକ୍ଷିଣ କୋରିଆ ଭଳି ଭାରତରେ ମଧ୍ୟ ସମୂହ ନମୁନା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ନା ନାହିଁ ତା ଉପରେ ବିଚାର ବିମର୍ଶ ଚାଲିଛି। ତେଣେ ଇଟାଲୀ ପରେ ସ୍ପେନ୍ ଏବଂ ଫ୍ରାନ୍ସରେ ସ୍ଥିତି ବେକାବୁ ହେବାରେ ଲାଗିଛି। ଭାରତରେ କରୋନା ନେଲା ଆଉ ଏକ ମୁଣ୍ଡ। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଦୁବାଇ ଫେରନ୍ତା ବ୍ୟକ୍ତିଙ୍କ ମୃତ୍ୟୁ। ପୂର୍ବରୁ ଦିଲ୍ଲୀ ଏବଂ କର୍ଣ୍ଣାଟକରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆହୁରି କଠୋର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ୟୁରୋପୀୟ ସଂଘ, ମାଲେସିଆ, ଫିଲିପାଇନ୍ସ ଏବଂ ଆଫଗାନିସ୍ତାନ କେହି ବି ଭାରତ ଆସିବା ପରେ କଟକଣା ଲଗାଯାଇଛି। ତେଣେ ମହାରାଷ୍ଟ୍ରରେ ସର୍ବାଧିକ 39 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଏଡ଼ାଇବା ଲାଗି ଆକ୍ରାନ୍ତଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ମାରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରୋଗ ରୋକିବାକୁ କେରଳ ସରକାର ସମୂହ ହାତଧୁଆ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ସ୍କୁଲ, କଲେଜ ସମେତ mall, shopping centre, gym, pub ଆଦି ବନ୍ଦ କରିଦିଆଯିବା ପରେ ଦେଶର ଅଧିକାଂଶ ସହର ଜନଶୂନ୍ୟ ହୋଇଯାଇଛି।
5 और 5 के ऊपर के ये लोग जमाव नहीं होना चाहिए। ये प्रिकॉशनरी मेजर है और ये अच्छी स्टेप है, ऐसा मैं मानता हूँ और जानता हूँ। क्योंकि क्या हो गया, यदि लोग जम गए और किसी को कुछ बाधिल रहा, कोई रहा उसमें, तो वो और फैल जाएगा, इसलिए वो बहुत अच्छा है।
ସେପଟେ ଦକ୍ଷିଣ କୋରିଆ ଭଳି ଭାରତରେ ମଧ୍ୟ ସମୂହ ନମୁନା ପରୀକ୍ଷା ଲାଗି ଦାବି ଉଠିଛି। ସରକାରଙ୍କ ନିକଟରେ ପର୍ଯ୍ୟାପ୍ତ ଲ୍ୟାବ୍ ନଥିବାରୁ ଘରୋଇ ଲାବୋରେଟୋରୀଗୁଡ଼ିକୁ ଏଥିରେ ନିୟୋଜିତ କରିବାକୁ ବିଚାର କରାଯାଉଥିବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ନିର୍ଦ୍ଦେଶକ ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। ତେବେ ଭୂତାଣୁ ସଂକ୍ରମଣ ରୋକିବା ଲାଗି କେନ୍ଦ୍ର ସରକାର ନେଇଥିବା ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛି।
We are expanding our number of laboratories, and as we speak today, we have 72 functional laboratories in the ICMR system.
The ICMR is also engaging with high quality private laboratories.
I think the commitment from India government, from the top level, the Prime Minister's office himself, to all sort of people in the state, I think has been enormous and has been very good and very impressive.
ଚୀନ ଏବଂ ଦକ୍ଷିଣ କୋରିଆ ସଫଳତାର ସହିତ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ୟୁରୋପରେ କରୋନା ଭୟଙ୍କର ରୂପ ଧାରଣ କରିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ସୁଦ୍ଧା ଏଠାରେ 2158 ଜଣଙ୍କ ପ୍ରାଣ ଯାଇଥିବା ବେଳେ ସ୍ପେନ୍ରେ 342 ଏବଂ ଫ୍ରାନ୍ସରେ 148 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାରେ କରୋନା 93 ଜଣଙ୍କ ଜୀବନ ନେଇଥିବା ବେଳେ ଇରାନରେ ମୃତ୍ୟୁ ସଂଖ୍ୟା 843ରେ ଆସି ପହଞ୍ଚିଛି। ଲ୍ୟୁକେମିଆରେ ପୀଡ଼ିତ ସ୍ପେନ୍ର ଯୁବ ଫୁଟବଲ କୋଚ୍ ଫ୍ରାନ୍ସିସ୍କୋ ଗାର୍ସିଆଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ହଲିଉଡ୍ ଆକ୍ଟର ଇଦ୍ରିସ୍ ଏଲ୍ବା ଏବଂ କ୍ରିଷ୍ଟୋଫର ହିପ୍ଜୁ କରୋନାରେ ପଜିଟିଭ୍ ଥିବାର ଜଣାପଡ଼ିଛି। ତେବେ କରୋନାରେ ଆକ୍ରାନ୍ତ ହୋଇଥିବା ହଲିଉଡ୍ ଅଭିନେତା ଟମ୍ ହ୍ୟାଙ୍କ୍ସ ଏବଂ ପତ୍ନୀ ରିଟା ୱିଲସନ୍ ଚିକିତ୍ସା ପରେ ହସ୍ପିଟାଲରୁ ଛାଡ଼ ପାଇଛନ୍ତି। Bureau report, ଓଟିଭି। ସେପଟେ ଯାତ୍ରୀ ପରିବହନ ସେବା ଉପରେ ମଧ୍ୟ ସାଂଘାତିକ ପ୍ରଭାବ ପକାଇଛି କରୋନା। ରେଳ ଷ୍ଟେସନ ହେଉ କି ବସ୍ଷ୍ଟାଣ୍ଡ, ସବୁଠି ଖାଁ ଖାଁ ପରିବେଶ। ହଜାର ହଜାର ରେଳଯାତ୍ରୀ ଟିକଟଗୁଡ଼ିକୁ କ୍ୟାନସଲ କରିବାରେ ଲାଗିଛନ୍ତି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବସ୍ଷ୍ଟାଣ୍ଡଗୁଡ଼ିକରେ ଯାତ୍ରୀଙ୍କୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଅପରପକ୍ଷେ ଗାଡ଼ିର କାଗଜପତ୍ର ପାଇଁ ଆରଟିଓ ଗୁଡ଼ିକରେ ଭିଡ଼ ନିୟନ୍ତ୍ରଣ ପାଇଁ ନୂଆ ନିଷ୍ପତ୍ତି ନେଇଛି ପରିବହନ ବିଭାଗ।
ରେଲୱେ ଷ୍ଟେସନରେ କରୋନା ମାଡ଼, ଯାତ୍ରୀ କହିଲେ କାଁ ଭାଁ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଖାଁ ଖାଁ। ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ ଭୁବନେଶ୍ୱର ଏବଂ କଟକର ଚିତ୍ର ଦେଖନ୍ତୁ। 2 ଦିନ ତଳେ ଯେଉଁଠି ଯାତ୍ରୀଙ୍କ ଗହଳ ଚହଳ ଥିଲା, ସେଠି ଏବେ ସତେ ଯେମିତି ଜାରି ହୋଇଛି ଅଘୋଷିତ କର୍ଫ୍ୟୁ। ଟିକଟ କାଉଣ୍ଟରରେ କିନ୍ତୁ ଲମ୍ବା ଲାଇନ୍। ଟିକଟ ନେବା ପାଇଁ ନୁହଁ, ବରଂ ଟିକଟ କ୍ୟାନସଲ ପାଇଁ ଭିଡ଼ ଲଗାଇଛନ୍ତି ଯାତ୍ରୀ। ଭୟ ହେଉ କିମ୍ବା ସତର୍କତାରୁ କଟକ ରେଲୱେ ଷ୍ଟେସନ ବି ଏକ ପ୍ରକାର ଶୂନଶାନ। କଟକରେ ଗତ 4 ଦିନରେ 3248ଟି ସଂରକ୍ଷିତ ଟିକଟ ବାତିଲ ହୋଇଛି। ବିମାନ ସେବା ସେତେଟା ପ୍ରଭାବିତ ହୋଇନଥିଲେ ବି ମାଲେସିଆକୁ ଚାଲୁଥିବା ଫ୍ଲାଇଟ୍କୁ ଏପ୍ରିଲ 15 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଆଗକୁ ଅବସ୍ଥା ଦେଖି ବିଚାର କରାଯିବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
କୋଉଠିକି ଟିକେଟ୍ କରିଥିଲେ, କ'ଣ ପାଇଁ କାମ ଥିଲା?
କଲ୍ୟାଣ ଜିନ୍ଦଲ ଷ୍ଟିଲ୍ ପାଇଁ। ସେଠି ମହାରାଷ୍ଟ୍ରରେ ଅଧିକା ଭାଇରସ୍ ହେଉଛି ବୋଲି ସେଥିପାଇଁ ଏବେ କ୍ୟାନସଲ୍ କରିଦେଉଛୁ। 31 ତାରିଖ ପରେ ଟିକେଟ୍ କରିବୁ।
ଘରେ ବି ମନା କରୁଛନ୍ତି ଯାଅନି?
ହଁ, ଘରେ ମନା କରୁଛନ୍ତି।
ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଗଲାବେଳକୁ ନିହାତି କେଉଁଠି ଲୋକ ଆସିଥିବ, କେଉଁ ଲୋକ ଆସିଥିବ, ତାକୁ ହେଇଛି ନ ହେଇଛି ଆମେ ଜାଣିନୁ। ଲୋକ ନିଜେ ଆୱାର ନାହିଁ ବା ଆୱାର ଯିଏ ଅଛନ୍ତି ସିଏ ବି ଚୁପ୍ ହେଇକି ବସିଯାଉଛନ୍ତି, ଯେଉଁଥିପାଇଁ ପ୍ରୋବ୍ଲେମ୍ ରହୁଛି।
Now we got the message from the Air Asia that flight only, that Air Asia only operating right now. So this month end only 3 flights will be there. Earlier 4 days in a week, now it has come down to 2 days in a week. And next month 1st to 15th they cancel the flight. After 15th we don't know whether they will continue operation or not. But temporarily they suspend up to 15th April.
Twin city ସମେତ ରାଜ୍ୟବ୍ୟାପୀ କରୋନାକୁ ଦୃଷ୍ଟିରେ ରଖି ସରକାରୀ ଏବଂ ଘରୋଇ ବସ୍ ସେବା କ୍ଷେତ୍ରରେ କଟକଣା ଜାରି କରାଯାଇଛି। ସବୁ ବସ୍ କର୍ମଚାରୀଙ୍କ ପାଇଁ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ବସ୍ର ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଘରୋଇ ବସ୍ ମାଲିକ ସଂଘ, ପରିବହନ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ମାସ୍କ ପ୍ରଦାନ କରିବେ। ସେହିପରି ଓଭରଲୋଡିଂକୁ ରୋକ ଲଗାଇବା ସହ ବସ୍ ଓ ବସ୍ଷ୍ଟାଣ୍ଡ ଗୁଡ଼ିକରେ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମାସ୍କ ଆମେ ଯୋଗାଇ ଦେଇପାରିବା ପାଇଁ ତ ଆଗ ଆମେ ଆଲୋଚନା କରିଛୁ, ମାସ୍କଟା ଆମେ କିଭଳି ଭାବରେ ଯୋଗାଇବା ସେମାନଙ୍କୁ।
ଏପଟେ ଆରଟିଓ ଅଫିସ ଗୁଡ଼ିକରେ ଏବେ ବି ଲାଗିଛି ଲମ୍ବା ଲାଇନ୍। ଭୁବନେଶ୍ୱର, ଖୋର୍ଦ୍ଧା ସମେତ ରାଜ୍ୟର ସବୁ ଆରଟିଓ ଅଫିସରେ ଏବେ ଏଭଳି ଚିତ୍ର, ଯେମିତି କରୋନା ନୁହେଁ ବରଂ ଫାଇନ୍ ଭୟ ଅଧିକ ଘାରୁଛି। ସମସ୍ତଙ୍କ ଦାବି ବର୍ତ୍ତମାନ ପାଇଁ ଆଇନକୁ କୋହଳ କରାଯାଉ। ପରିବହନ ମନ୍ତ୍ରୀ କହିଛନ୍ତି, କରୋନା ସ୍ଥିତିକୁ ଦେଖି ଦୈନିକ କେବଳ 50 ଜଣ ହିଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିପାରିବେ।
ଦେହ ଦେହକୁ ଲାଗିଲେ ଆପଣ କହୁଛନ୍ତି ଯେ ବର୍ତ୍ତମାନ 5 ଜଣ ଏକାଠି ଗ୍ୟାଦରିଂ ହେଇପାରିବେନି, ସେଠି ଭାଇରସ ଡେଇଁକିରି ଲାଗୁଛି। ସାରା କଣ୍ଟ୍ରି ବି ମଧ୍ୟ ୟା ଉପରେ ଭାରତ ସରକାର ହସ୍ତକ୍ଷେପ କଲେଣି, ଓଡ଼ିଶା ସରକାର ହସ୍ତକ୍ଷେପ କଲେଣି, ତାହେଲେ ଆକୁ କାହିଁ ଆପଣ ବନ୍ଦ କରୁନାହାନ୍ତି? ତ ଲୋକ ତ ମରିବେ ବଳେ।
ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ।
ଖୋର୍ଦ୍ଧାରୁ ବଳରାମ ଲେଙ୍କା, କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମାରାତ୍ମକ କରୋନା ଭୟରେ ଯାତ୍ରୀ ଦୈନିକ ଟିକେଟ୍ ବାତିଲ କରୁଥିବା ବେଳେ ଟ୍ରେନ୍ ମଧ୍ୟ ବାତିଲ ହେବାରେ ଲାଗିଛି। ଗତ 6 ଦିନରେ ପୂର୍ବତଟ ରେଳପଥରେ 1 ଲକ୍ଷରୁ ଅଧିକ ଟିକେଟ୍ କ୍ୟାନସଲ କଲେଣି ଯାତ୍ରୀ। 14 ତାରିଖରେ 1708ଟି ଟିକେଟ୍ ଏବଂ 15 ତାରିଖରେ 1430 ଟିକେଟ୍ ବାତିଲ ହୋଇଛି। କେବଳ ପୂର୍ବତଟ ନୁହେଁ, ଦେଶବ୍ୟାପୀ 80% ଟ୍ରେନ୍ ଟିକେଟ୍ ବାତିଲ ହୋଇଥିବା ରେଲୱେ ବିଭାଗ ସୂଚନା ଦେଇଛି। ଯାତ୍ରୀ ସଂଖ୍ୟା କମୁଥିବାରୁ ପୂର୍ବତଟ ରେଳପଥର 5ଟି ସ୍ୱତନ୍ତ୍ର ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ସେପଟେ ମୁମ୍ବାଇରେ 50 ଟଙ୍କାକୁ ବୃଦ୍ଧି ପାଇଛି ପ୍ଲାଟଫର୍ମ ଟିକେଟ୍।
पैसेंजर्स जो है अभी कम हैं पहले के मुकाबले। जो पिछले साल इस सीज़न में रहते थे उससे कंपैरिजन करेंगे तो कम है।
କରୋନା ସଂକ୍ରମଣ ଦୃଷ୍ଟିରୁ ମୋବାଇଲ ପ୍ରତି ସାବଧାନ। କରୋନା ମୁକାବିଲା ଲାଗି ମୋବାଇଲ ବ୍ୟବହାରକାରୀଙ୍କୁ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ସେମାନଙ୍କୁ ଯୋଗାଇ ଦିଆଯିବ।
ମୋବାଇଲ ଜରିଆରେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ନିଜ ମୋବାଇଲକୁ ଦୈନିକ 4ରୁ 6 ଥର ସାନିଟାଇଜରରେ ପୋଛିବାକୁ ପରାମର୍ଶ ଦିଆଯାଇଛି।
ଆଜିର ଏତିକି ମେନ୍ ପଏଣ୍ଟସ୍ ମୁଁ ଆପଣଙ୍କୁ ବ୍ରିଫ୍ କରିବାର ଥିଲା। ମୁଁ ଗୋଟେ ଛୋଟିଆ କଥାଟେ ଆପଣଙ୍କୁ କହିବି। ଆମେ ସମସ୍ତେ ଏଠି ସମସ୍ତେ ଆମେ ଗାଁ ଗହଳିର ପିଲା, ଆମେ ଜାଣିଛୁ ବାଘ ଢମାଳି ଲୋକ।
ସେହିଭଳି ମୋବାଇଲ ଫୋନ୍କୁ କାହା ଟେବୁଲ ଉପରେ ନ ରଖି ବ୍ୟାଗ୍ରେ ରଖିବାକୁ କୁହାଯାଇଛି। ଜଣେ ଲୋକ ଦିନରେ ହାରାହାରି 2600 ଥର ନିଜ ମୋବାଇଲ ଛୁଇଁଥାଏ ଏବଂ 76 ଥର ବ୍ୟବହାର କରିଥାଏ।
ଗୋଟିଏ ଛୋଟ ଛୁଆ ଥିଲା, ସେ ଛୁଆ ବାଟରେ ଯାଉଥିଲା, ବାଘ।
ସେହି ଦୃଷ୍ଟିରୁ ଜନସାଧାରଣଙ୍କୁ ମୋବାଇଲ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ଭଲନରେବଲ୍, ସେମାନଙ୍କୁ ଯୋଗାଇ ଦିଆଯିବ। ନିଜ ପିଲା ଛୁଆ, ବୁଢ଼ା ବାପା ମା, ଅନ୍ୟମାନେ ପ୍ରିୟଜନମାନଙ୍କୁ ଯେତିକି ଛୁଁନାହାନ୍ତି, ମୋବାଇଲ ଫୋନଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେଥର କରୁଛନ୍ତି? 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି। ତେଣୁ ମୋବାଇଲ ଫୋନ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ।
କରୋନା ମାଡ଼ରେ ଘାଇଲା ରାଜ୍ୟର ରେଷ୍ଟୁରାଣ୍ଟ ଶିଳ୍ପ। ହୋଟେଲକୁ ଯାଇ ଖାଇବା ତ ଦୂରର କଥା, ଲୋକେ ଅନଲାଇନରେ ଅର୍ଡର ବି ଆଉ କରୁନାହାନ୍ତି। କରୋନା ସତର୍କତାକୁ ନେଇ IT firm ଗୁଡ଼ିକ ମଧ୍ୟ ଅଡୁଆରେ ପଡ଼ିଯାଇଛନ୍ତି। ଘରେ ରହି କାମ କରିବା ବା ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ନଥିବା IT କମ୍ପାନୀଗୁଡ଼ିକ ଅଡୁଆରେ ପଡ଼ିଛନ୍ତି। ଏପଟେ ରାଜ୍ୟରେ ବ୍ୟାଙ୍କିଂ ସେବା ଏପର୍ଯ୍ୟନ୍ତ ସ୍ୱାଭାବିକ ଥିଲେ ମଧ୍ୟ ବ୍ୟାଙ୍କ ଶାଖାରେ ଭିଡ଼ ନକରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏଟିଏମ୍ ଗୁଡ଼ିକରେ ସାନିଟାଇଜର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଖାଁ ଖାଁ ରେଷ୍ଟୁରାଣ୍ଟ। କରୋନା ସଂକ୍ରମଣ ଡର ଏମିତି ଘାରିଛି ଯେ ଲୋକମାନେ ହୋଟେଲରେ ଖାଇବାକୁ ନିରାପଦ ମଣୁନାହାନ୍ତି। ଯେଉଁ କେତେଜଣ ଗ୍ରାହକ ଆସୁଛନ୍ତି, ସେମାନେ କେବଳ ନିରାମିଷ ଖାଇବାକୁ ପସନ୍ଦ କରୁଛନ୍ତି। ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ସହ ସାନିଟାଇଜର ଠାରୁ ଆରମ୍ଭ କରି ଅନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସତ୍ତ୍ୱେ ଗ୍ରାହକ ଆସୁନାହାନ୍ତି। ଫଳରେ ମାନ୍ଦେଇ ଯାଇଛି ରାଜ୍ୟରେ ହୋଟେଲ ଶିଳ୍ପ। ସ୍ଥିତି କେବେ ସ୍ୱାଭାବିକ ହେବ ତାହା ବି କହିବା ମୁସ୍କିଲ। ଏହାକୁ ନେଇ ଚିନ୍ତାରେ ହୋଟେଲ ମାଲିକ। ଏମିତିକି ଅନଲାଇନ ଅର୍ଡରର ଚାହିଦା ମଧ୍ୟ ନାହିଁ। ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲଗୁଡ଼ିକ ଛୁଟି ଘୋଷଣା ହୋଇଥିବାରୁ ତାର ପ୍ରଭାବ ରେଷ୍ଟୁରାଣ୍ଟ ବିଜନେସ୍ ଉପରେ ପଡ଼ିଛି।
ଆମର ବେପାର ଯେତିକି ହେବା କଥା ତାର 20% ବି ବେପାର ହେଉନି। ହ୍ୟାଣ୍ଡ ୱାଶ୍ ପାଇଁ ଲିକ୍ୱିଡ଼ ଦିଆଯାଉଛି, ତା ସହିତ ଆମର ଯେଉଁ ମଶା ମାଛି ପାଇଁ ଔଷଧ ବି ମରାଯାଉଛି। ତା ସତ୍ତ୍ୱେ ବି ଲୋକମାନେ ଏତେ ଭୟଭୀତ ଅଛନ୍ତି ଯେ ବାହାରକୁ ବାହାରିବାକୁ ଲୋକ ଡରୁଛନ୍ତି। ମାନେ ଆମର ଯେଉଁଟା ଅନଲାଇନ୍ ବେଶୀ ଯାଉଥିଲା ସିଏ ବି ଠପ୍ ହେଇଯାଇଛି।
ତ ଯେହେତୁ ମେସ୍ରେ ଗୋଟେ ଦିନ ହେଲା ଖାଇବା ବନ୍ଦ ହେଇଯାଇଛି, ଆମେ ଏଠି ଖାଇବା ପାଇଁ ବାଧ୍ୟ ହେଉଛୁ। ଆଉ ଏବେ ଯାହାହେଲେ ଯେ ଯାହା ଘରକୁ ପଳେଇବୁ, କିନ୍ତୁ ତଥାପି ଆମେ ଭେଜ୍ ଖାଇବା ପ୍ରିଫର୍ କରୁଛୁ। ତ ହୋଟେଲରେ ସବୁ ଫାଙ୍କା ଫାଙ୍କା, ରୋଡ଼ ବି ଫାଙ୍କା ହେଇଗଲାଣି। ଡର ଲାଗୁଛି, ମନରେ ଗୋଟେ ଭୟ ରହୁଛି।
ଏପଟେ ରାଜ୍ୟର IT ଶିଳ୍ପ ଉପରେ ବି କରୋନା ମାଡ଼। କିଛି କମ୍ପାନୀ ନିଜ ନିଜ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ ଏବଂ ଟେଲି କନଫରେନ୍ସିଂ ଜରିଆରେ କର୍ପୋରେଟ୍ ମିଟିଂ ଆଦି କାମ ଚଳାଇ ନେଉଛନ୍ତି। ତେବେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ନଥିବାରୁ କିଛି ସଂସ୍ଥା ଅଡୁଆରେ ପଡ଼ିଛନ୍ତି। ଅଧିକାଂଶ ସଂସ୍ଥା କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ କାମ କରୁଛନ୍ତି। ତେବେ କାହାକୁ ଥଣ୍ଡା କାଶ ହେଲେ ତୁରନ୍ତ ଛୁଟିରେ ପଠାଇ ଦେଉଛନ୍ତି। ସେପଟେ 14 ଦିନ ଭିତରେ ବିଦେଶରୁ ଆସିଥିବା IT professional ମାନେ ଅଫିସ ନ ଆସିବାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
40% ଅଫ୍ the employees ଏବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ବଟ୍ ଯେଉଁମାନଙ୍କର ଫିଜିକାଲ୍ ପ୍ରେଜେନ୍ସ ଦରକାର ପଡ଼ୁଛି ସେମାନଙ୍କୁ ହିଁ ଖାଲି ଆମେ ଅଫିସରେ କହୁଛୁ ଆପଣମାନେ ଆସନ୍ତୁ। ସବୁ ପଏଣ୍ଟସରେ ଆମେ ରଖିଦେଇଛୁ ସାନିଟାଇଜର୍ସ, ଯେଉଁଟାକୁ ସେ ତାଙ୍କ ହାତଟାକୁ କ୍ଲିୟର କରୁଛନ୍ତି।
କେତେକ ଅଭିଯୋଗ କରାଗଲା ଯେ IT କମ୍ପାନୀମାନେ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ ଏବଂ ତାଙ୍କ ଘରକୁ ଯଦି କିଏ ଆସିଛନ୍ତି ସେ ସୂଚନା ସେ ତାଙ୍କ କର୍ମକର୍ତ୍ତାମାନଙ୍କୁ ଦିଅନ୍ତୁ।
ରାଜ୍ୟରେ ବ୍ୟାଙ୍କ ସେବା ଏବେ ସ୍ୱାଭାବିକ ଚାଲିଛି। ତେବେ କର୍ମଚାରୀ ଓ ଗ୍ରାହକଙ୍କ ଲାଗି ସତର୍କତା ବ୍ୟବସ୍ଥା ଗ୍ରହଣ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କରେ ଭିଡ଼ ନ କରି ଅନଲାଇନ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଟିଏମ୍ ଗୁଡ଼ିକରେ ସଂକ୍ରମଣ ଆଶଙ୍କା ଅଧିକ ଥିବାରୁ ସାନିଟାଇଜର ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ତ କରିପାରିନୁ, କିନ୍ତୁ ଆମେ ଗୋଟେ ସାନିଟାଇଜର ଆମର ଗାର୍ଡ଼ଙ୍କୁ ଯିଏ ଅଛନ୍ତି ତାଙ୍କୁ ଦେଇଛୁ। ସେ ମଝିରେ ମଝିରେ ଜଣେ ୟୁଜ୍ କଲା ପରେ ତାକୁ ସଫା କରିଦେଉଛନ୍ତି। ଆମର କ୍ୟାସିୟର ମାନେ ତାଙ୍କୁ ଆମେ ସାନିଟାଇଜର ପ୍ରୋଭାଇଡ଼ କରିଛୁ, ମାସ୍କ ପ୍ରୋଭାଇଡ଼ କରିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଅତୁଲ୍ୟ ବାଉଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କରୋନା ସଂକ୍ରମଣ ରୋକିବାକୁ କେଉଁଠି କଟକଣା ତ କେଉଁଠି ସତର୍କତା। ଶ୍ରୀମନ୍ଦିରରୁ ସମଲେଶ୍ୱରୀ ମନ୍ଦିର ସବୁଠି ସଚେତନ ହୋଇଛନ୍ତି ଭକ୍ତ ଓ ସେବାୟତ। ଚୈତ୍ର ମଙ୍ଗଳବାର ଅବସରରେ ସବୁ ଶକ୍ତିପୀଠରେ କଡ଼ାକଡ଼ି ପାଳନ ହେଉଛି ସରକାରଙ୍କ ଗାଇଡଲାଇନ୍ସ ଏବଂ ଆଡଭାଇଜାରୀ। ତେବେ ମହାକାଳରୂପୀ କରୋନା କବଳରୁ ଜନସମାଜକୁ ରକ୍ଷା ପାଇଁ ପୁରୀରେ ଦେଖିବାକୁ ମିଳିଥିଲା ବିଶ୍ୱାସର ଭିନ୍ନ ଚିତ୍ର। ବ୍ରତଧାରୀମାନେ ମା ମଙ୍ଗଳାଙ୍କୁ ପଣା ଭୋଗ ଦେଇ କରିଥିଲେ ଭକ୍ତିପୂତ ସୁମରଣା।
ମାସ୍କ ନାହିଁ ତ ଶ୍ରୀମନ୍ଦିରକୁ ନୋ ଏଣ୍ଟ୍ରି। ମୁହଁରେ ରୁମାଲ କି ଗାମୁଛା ଭିଡ଼ିଦେଲେ ବି ଚଳିବନି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଚେକିଂ ପଏଣ୍ଟରେ ଆଜି ମାସ୍କ ପିନ୍ଧିନଥିବା ଭକ୍ତଙ୍କୁ ଏମିତି ଢଙ୍ଗରେ ସିଧା ସିଧା ଫେରାଇ ଦେଇଥିଲେ ସୁରକ୍ଷାକର୍ମୀ। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଏଥିରେ ସାମାନ୍ୟ ବିରକ୍ତି ପ୍ରକାଶ କରୁଥିଲେ ବି ମାସ୍କ ପିନ୍ଧି ଆସିବା ପରେ କିନ୍ତୁ କାଳିଆ ଦର୍ଶନ ପାଇଁ ମିଳୁଥିଲା ଅନୁମତି। ତେବେ ଶ୍ରୀମନ୍ଦିରରେ ଯଦିଓ କରୋନା ସଂକ୍ରମଣ ରୋକିବାକୁ ଏବେ ଭକ୍ତଙ୍କ ପାଇଁ ମାସ୍କ ପିନ୍ଧା ଓ ହାତ ଧୁଆ ବ୍ୟବସ୍ଥା ନୂଆ, କିନ୍ତୁ ସେବାୟତଙ୍କ ପାଇଁ ଏହା ବହୁ ପୁରୁଣା ପରମ୍ପରା। ଶୁଣନ୍ତୁ କେମିତି।
ଭୋଗ ବୁହା ହେଉଥାଏ, ଭଣ୍ଡ ଭୋଗ ହଉ, ଯେ ପ୍ରକାର ଭୋଗ ହଉ, ଆପଣ ସୁଆର ଭାଇମାନେ ଦେଖିବେ ବାଘ ତୁଣ୍ଡି ବାନ୍ଧିକି ଯାଆନ୍ତି। ଯେଉଁ ପ୍ରକାର ସେବକ ମହାପ୍ରଭୁଙ୍କ ସେବା କରନ୍ତି, ପୂଜା ପଣ୍ଡା ହଉ, ପରିଆଡ଼ି ହଉ ଆଉ ସିଙ୍ଗାରୀ ହଉ, ସେମାନଙ୍କୁ ହାତୁଆଣି ଦେବା ପାଇଁ ଗରବଡ଼ୁ ସେବକ ସେଇଠି ରହନ୍ତି। ପ୍ରତ୍ୟେକ ସଂସ୍କାର ପରେ ହାତ ଧୋଇବା ନିହାତି ବାଧ୍ୟ।
पहले तो सूचना अगर ये प्रॉपर में या तो ये कोई यहाँ दुकानदार लगाई जाए या जहाँ मास्क मिल जाए। हम लोग बाहर से 4-4 दिन के यहाँ पड़े हुए हैं, न कहीं जाने के लिए मार्ग मिल रहा है न आने के लिए।
ଇଏ ଘଟଗାଁର ପ୍ରସିଦ୍ଧ ତାରିଣୀ ପୀଠ। ଚୈତ୍ର ମଙ୍ଗଳବାର ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ତେବେ କରୋନା ସଂକ୍ରମଣ ରୋକିବାକୁ ଏଠି ମନ୍ଦିର ପ୍ରଶାସନ ପୁରା ସଜାଗ। ଭକ୍ତଙ୍କୁ ଛଡ଼ାଯାଉଥିବା ବ୍ୟାରିକେଡ୍ ହେଉ ବା ହୁଣ୍ଡି, ସବୁକୁ ପ୍ରତି ଘଣ୍ଟାଏ ଅନ୍ତରରେ ପୋଛା ଚାଲିଛି। ତା ସହ ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକଙ୍କ ଏକାଠି ହେବାକୁ ବାରଣ ବି କରାଯାଇଛି। ତେବେ ରାଜ୍ୟର ଅନ୍ୟତମ ଶକ୍ତିପୀଠ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର କିନ୍ତୁ ଆଜି ଥିଲା ପୁରା ଖାଁ ଖାଁ। ମାନସିକ ମୁଣ୍ଡନ ପରମ୍ପରା ଏବର୍ଷ ସମ୍ପୂର୍ଣ୍ଣ ବାରଣ କରାଯାଇଥିବାରୁ କମିଛି ଭକ୍ତଙ୍କ ସଂଖ୍ୟା। ହେଲେ ମାଙ୍କ ନୀତିକାନ୍ତି କିନ୍ତୁ ଠିକ୍ରେ ଚାଲିଛି। ତେଣେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ କିନ୍ତୁ ଚୈତ୍ର ମଙ୍ଗଳବାର ହେତୁ ଆଜି ଭକ୍ତଙ୍କ ଗହଳି ଥିଲେ ବି କାହାରିକୁ ଗର୍ଭଗୃହ ଭିତରକୁ ଛଡ଼ାଯାଇ ନାହିଁ। ସେହିପରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିରରେ ବି ଭକ୍ତମାନେ ମାସ୍କ ପିନ୍ଧିବା ସହ ଧାଡ଼ିରେ 3 ଫୁଟ ଅନ୍ତରରେ ଛିଡ଼ା ହୋଇ ମନ୍ଦିର ପ୍ରବେଶ କରୁଥିବା ଦେଖିବାକୁ ମିଳିଛି।
ମାନେ ଆଜି ସମ୍ପୂର୍ଣ୍ଣ ଗୋଟେ ମାଆଙ୍କର ଗୋଟେ ଚୈତ୍ର ଯାତ୍ରା ସେ ବନ୍ଦ ହେଲା। ତଥାପି ଏଥିରେ ମୋର ମାନେ ଆମର ସେବାୟତ ମାନେ ଯଦିଓ ମାନେ ଦୁଃଖିତ, କିନ୍ତୁ ଏଇ ଯୋଉ ରୋଗର ମାନେ ପ୍ରତିରୋଧ ନିମନ୍ତେ ଏଇ ଯୋଉ ସତର୍କତା ଅବଲମ୍ବନ କରିବା ନିହାତି ସର୍ବାଦୌ ଗ୍ରହଣୀୟ।
ଯେଉଁ ଲୁହା ରେଲିଂ ଅଛି, ବାରିକେଡ଼ ଅଛି ଏବଂ ମାଆଙ୍କ ବିଜୟସ୍ଥଳୀ, ତାକୁ ଶୋଧନ କରାଯାଉଛି। ପରିବେଶରେ ସ୍ୱଚ୍ଛତା ମଧ୍ୟ କରାଯାଉଛି। ଭକ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ସମସ୍ତେ ସଚେତନ ହୁଅନ୍ତୁ।
ଏସବୁ ଭିତରେ କିନ୍ତୁ ଆଜି ପୁରୀରେ ଦେଖିବାକୁ ମିଳିଥିଲା ବିଶ୍ୱାସର ଭିନ୍ନ ଚିତ୍ର। ଚୈତ୍ର ମଙ୍ଗଳବାର ଅବସରରେ ମହିଳା ବ୍ରତଧାରୀମାନେ ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କୁ ଧୂପଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ତା ସହ ପଣା ଭୋଗ ଦେଇ କରୋନା ଭାଇରସରୁ ମାନବ ସମାଜକୁ ରକ୍ଷା ଲାଗି କରିଥିଲେ ଭକ୍ତିପୂତ ସୁମରଣା।
ସାରା ଦେଶରେ ଯେଉଁ କରୋନା ଆସିଛି, ଘରେ ଘରେ ହାହାକାର ପଡ଼ିଯାଇଛି। ସେଥିପାଇଁ ଆମେ ମଙ୍ଗଳା ମାଆଙ୍କୁ ଡାକୁଛୁ, ସାରା ପୃଥିବୀ ସାରା ଦେଶଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଜଗତର ମଙ୍ଗଳ ହଉ।
Bureau report, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଏଥିପାଇଁ ରାଜ୍ୟର ମୋଟ 61 ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ତେବେ କରୋନାକୁ ଦୃଷ୍ଟିରେ ରଖି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିରେ ମୂଲ୍ୟାୟନ କେନ୍ଦ୍ରରେ ଗହଳି ରୋକିବାକୁ ସବଜେକ୍ଟ ୱାଇଜ୍ ଖାତା ଦେଖାଯିବ। ସକାଳ 8:30, 9:30 ଏବଂ 10:30ରୁ ଭିନ୍ନ ଭିନ୍ନ ତିନିଟି ସିଫ୍ଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଣ୍ଟରକୁ ଆସିବେ। ସବୁ ସେଣ୍ଟରରେ ମୂଲ୍ୟାୟନକାରୀ ସାନିଟାଇଜର ବ୍ୟବହାର ସହିତ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁସାରେ ନିଜ ନିଜ ମଧ୍ୟରେ ଦୂରତା ରକ୍ଷା କରିବେ। ଏନେଇ ଗତକାଲି ସବୁ ଡିଓ, ବିଓ ଏବଂ ଚିଫ୍ ଏକ୍ଜାମିନରଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ମାର୍ଚ୍ଚ 19 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ବେସିକାଲି ଗ୍ୟାଦରିଂ ଆଭଏଡ଼ କରିବା ପାଇଁ ଆମେ ସବୁ ଏଭାଲୁଏଟରମାନଙ୍କୁ ଡିଫରେଣ୍ଟ ଫେଜେସ୍ରେ ଡାକିଛୁ। ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ଯେଉଁ ଏଭାଲୁଏଟର ଅଛନ୍ତି, ସେମାନେ 8:30ରେ ପ୍ରଥମ ଗ୍ରୁପ୍ ଆସିବେ, 9:30ରେ ଦ୍ୱିତୀୟ ଗ୍ରୁପ୍ ଆସିବେ, 10:30ରେ ତୃତୀୟ ଗ୍ରୁପ୍ ଆସିବେ। ସେମିତି ସେମାନେ ତାଙ୍କର କାମ ସାରିକି 2:30, 3:30, 4:30ରେ ବାହାରିବେ, ସୋ that କି ଏକା ସାଙ୍ଗେ ସବୁ ଲୋକ ଆସିବେନି କି ଏକା ସାଙ୍ଗେ ସବୁ ଲୋକ ବାହାରିବେନି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟର 32 ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ। ଭୁବନେଶ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବାଗଚିଙ୍କ ସୂଚନା। ପ୍ରଥମ ଦିନରେ ପଞ୍ଜୀକରଣ କରିଛନ୍ତି 1239 ବିଦେଶ ଫେରନ୍ତା। ହୋମ୍ କ୍ୱାରେଣ୍ଟାଇନ୍ରେ ପୁରୀ ଗଜପତି ଏବଂ ଆଇଏଏସ୍ ଭିନିଲ କୃଷ୍ଣା। ସାମାଜିକ ଦୂରତ୍ୱ ଆଳରେ ଲାଗିପାରିବ ନାହିଁ 144 ଧାରା। କରୋନା ଅପରେସନାଲ ଗାଇଡଲାଇନ୍ସରେ ସରକାରଙ୍କ ସୂଚନା। ଆଗୁଆ 3 ମାସର ପିଡିଏସ୍ ଏବଂ 4 ମାସର ଭତ୍ତା ଦେବାକୁ ବିଚାର। ଔଷଧ ଏବଂ ତେଜରାତି ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ। ସତର୍କତା ସତ୍ତ୍ୱେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ମୁମ୍ବାଇରେ ଜଣଙ୍କ ଜୀବନ ଯିବା ପରେ ଭାରତରେ ମୃତ୍ୟୁ ସଂଖ୍ୟା 3, 137 ଆକ୍ରାନ୍ତ। ୟୁରୋପୀୟ ରାଷ୍ଟ୍ରରୁ ଭାରତ ଆସିବା ମନା। ଇଟାଲୀ ପରେ ସ୍ପେନ୍ ଏବଂ ଫ୍ରାନ୍ସରେ ସ୍ଥିତି ବେକାବୁ। ପରିବହନ ସେବାର ଚକା ଜାମ୍। 6 ଦିନରେ ଇଷ୍ଟକୋଷ୍ଟ ରେଲୱେର ଲକ୍ଷରୁ ଅଧିକ ଟିକେଟ୍ କ୍ୟାନସଲର ସୂଚନା। ବସ୍ ଯାତ୍ରୀଙ୍କୁ ମାସ୍କ ଯୋଗାଇବ ପରିବହନ ବିଭାଗ। ଆରଟିଓ ଅଫିସରେ ଭିଡ଼ କମାଇବାକୁ ଦୈନିକ ଦିଆଯିବ ମାତ୍ର 50 ଲାଇସେନ୍ସ। କରୋନା ମାଡ଼ରେ ଘାଇଲା ହୋଟେଲ ଶିଳ୍ପ। ଗରାଖ ନାହାନ୍ତି କି ଅନଲାଇନ୍ ଅର୍ଡର ବି ନାହିଁ। IT ଶିଳ୍ପ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ। 14 ଦିନ ଭିତରେ ବିଦେଶରୁ ଆସିଥିବା କର୍ମଚାରୀଙ୍କୁ ଅଫିସ ମନା। ବ୍ୟାଙ୍କ ଏଟିଏମ୍ରେ ସ୍ୱତନ୍ତ୍ର ସତର୍କତା। କରୋନା ଟେନସନ ଭିତରେ କାଲିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା। 61 କେନ୍ଦ୍ରରେ ନିୟୋଜିତ ହେବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଭିଡ଼ ହ୍ରାସ ଲାଗି 3ଟି ସିଫ୍ଟର ବ୍ୟବସ୍ଥା। ଅନୁପାଳନ ହେବ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ଏବଂ ବିନା ମାସ୍କରେ ଯାଇ ହେବ ନାହିଁ ଶ୍ରୀମନ୍ଦିର। ଚୈତ୍ର ମଙ୍ଗଳବାର ସତ୍ତ୍ୱେ ଖାଁ ଖାଁ ପ୍ରମୁଖ ଶକ୍ତିପୀଠ। ମହାକାଳ ରୂପୀ ଭାଇରସ କବଳରୁ ମାନବ ସମାଜକୁ ରକ୍ଷା ପାଇଁ ପୁରୀରେ ମଙ୍ଗଳା ଓଷା। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।